ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। ରେସିପିର ନାଁ ଶୁଣିଲେ ଆପଣମାନେ ବି ଟିକେ ଚମକି ପଡ଼ିବେ। ଆଜି ଚାଲନ୍ତୁ ବନେଇବା କଲରା ଆଳୁ ଝାଲ। ଆପଣମାନେ ଭାବୁଥିବେ କଲରା ଆଳୁ ଝାଲ ଏଇଟା ତ ପିତା ଲାଗିବ, କିନ୍ତୁ ମୁଁ ଯେଉଁ ଷ୍ଟାଇଲରେ ବନେଇବି ଜମା ବି ପିତା ଲାଗିବେନି। ଜମା ବି ଡେରି କରିବାନି, ଏଥର ଷ୍ଟାର୍ଟ କରିନେବା।
ସାଙ୍ଗମାନେ, କଲରା ଆଳୁ ଝାଲ ବନେଇବା ପୂର୍ବରୁ ଆମକୁ ପ୍ରଥମେ ମସଲାଟିକୁ ବାଟି ନେବାକୁ ପଡ଼ିବ। ତ ଏଇଠି ପ୍ରଥମେ ମୁଁ ଶିଳଟିକୁ ଭଲ ଭାବରେ ଧୋଇ ନେଇଛି। ତ ମସଲାରେ ନେଇଯାଇଛି ଧଳା ସୋରିଷ, ଜିରା, ରସୁଣ, ପିଆଜ, ଅଦା ସହିତ କାଜୁ ବାଦାମ ଆଉ ତା ସହିତ ଅଳ୍ପ ବାଦାମ। ତ ତାକୁ ଅଳ୍ପ ଟିକେ ପାଣି ଦେଇ ମସଲାଟିକୁ ଭଲ ଭାବରେ ପ୍ଲେନ୍ ହେଲା ପର୍ଯ୍ୟନ୍ତ ବାଟି ନେବା। ତ ଏଇଠି ମସଲାଟା ଆମର ବାଟି ହେଇସାରିଲା ପରେ ଗୋଟେ ଜାଗାକୁ ଆମେ ଏଠି ତାକୁ ସବୁକୁ ବାହାର କରିନେବା। କଲରା ଆଳୁକୁ ତ ମୁଁ ପ୍ରଥମେ କାଟି ଧୋଇ ରଖିନେଇଥିଲି। ତ ଏଇ ତରକାରୀଟିକୁ ନା ଆମେ ଚୁଲିରେ ପ୍ରସ୍ତୁତ କରିବା। ତ ଏଠି ଚୁଲି ବି ଲଗେଇ ନେଇଛି। ତ ଏଇଠି ଦେଖନ୍ତୁ, କରେଇ ବସେଇ ନେଲି। କରେଇ ଗରମ ହେଲା ପରେ ଅଳ୍ପ ସୋରିଷ ତେଲ, ତେଲ ଗରମ ହେଲା ପରେ କାଟି ରଖିଥିବା କଲରା ଅଳ୍ପ ଟିକେ ଲୁଣ ହଳଦୀ ଦେଇ ଅଳ୍ପ ଟିକେ ଭାଜି ତାକୁ ଘୋଡ଼େଇ ଛାଡ଼ି ନେବା। କିଛି ସମୟ ଘୋଡ଼େଇ ଛାଡ଼ି ସାରିଲା ପରେ ପୁଣି ଥରେ ଘୋଡ଼ଣୀଟିକୁ ଖୋଲି ନେବା ଆଉ କଲରାଟିକୁ ଏଠି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭାଜି ନେବା। କାରଣ କଲରାଟିକୁ ଆମେ ଯେତେ ଭାଜିବା ନା, ତାର ପିତା ଅଂଶଟା ଏଠି ଚାଲିଯିବ। ତ ଏଇଠି ଭଜା କଲରା ସବୁକୁ ଗୋଟେ ଜାଗାକୁ ବାହାର କରିନେଇ ସାରିଲା ପରେ ବଳିଥିବା ତେଲରେ କାଟି ରଖିଥିବା ଆଳୁ ଅଳ୍ପ ଟିକେ ଲୁଣ ହଳଦୀ ଦେଇ ତାକୁ ଅଳ୍ପ ଟିକେ ଭାଜି ଘୋଡ଼େଇ ଛାଡ଼ି ନେବା। କିଛି ସମୟ ଘୋଡ଼େଇ ଛାଡ଼ି ସାରିଲା ପରେ ଆମେ ଆଳୁଟିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ତ ଏଠି ଆଳୁ ଭାଜି ହେଇଗଲା ପରେ ତାକୁ ସେଇ ଜାଗାଟିକୁ ବାହାର କରିନେବା। ତ ଏଇଠି କରେଇରେ ଅଳ୍ପ ସୋରିଷ ତେଲ ନେଇଯିବା। ତେଲ ଗରମ ହେଲା ପରେ କାଟି ରଖିଥିବା ଟମାଟୋ ଦେଇଦେବା। ତ ଟମାଟୋକୁ ଏଠି ଭଲ ଭାବରେ ଭାଜି ନେବା। ତା ଉପରେ ବାଟି ରଖିଥିବା ବାଟଣକୁ ଦେଇଦେବା। ଦରକାର ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ତାକୁ ଦେଇ ମସଲାକୁ ଭଲ ଭାବରେ କଷି ନେବା, ମସଲାର କଞ୍ଚା ଅଂଶ ଗଲା ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ମସଲାଟି ଆମର ହେଇ ଆସିଲାଣି। ତ ଏଇଠି ଆମେ ପକାଇ ନେବା ଭାଜି ରଖିଥିବା ଆଳୁ ଆଉ କଲରାକୁ। ତାକୁ ଦେଇ ଅଳ୍ପ ଆଞ୍ଚରେ ଆମେ ଭଲ ଭାବରେ କଷି ନେବା। ତ ଏଇଠି କଲରା ଆଳୁକୁ ଭଲ ଭାବରେ କଷି ସାରି ଏଥିରେ ଆମେ ଅଳ୍ପ ପାଣି ଆଡ଼୍ କରିନେବା। ତ ଯେହେତୁ ଆମକୁ ଏଇଠି କଲରା ଆଳୁର ଝାଲ ବନେଇବାର ଅଛି, ଏଥିରେ ଅଧିକ ପାଣି ଦେବାନି, ତ ଅଳ୍ପ ପାଣି ଦେଇଦେବା। ତ ଅଳ୍ପ ଟିକେ ପାଣି ଦେଇ ସାରିଲା ପରେ ତାକୁ ଭଲ ଭାବରେ ମିଶାଇ ସାରିଲା ପରେ ଧୀମା ଆଞ୍ଚରେ ଫୁଟ ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ତ ଏଇଠି ଦେଖନ୍ତୁ, ଫୁଟ ଆସିଗଲାଣି ଆଉ ଏଇଟା ବି ପ୍ରସ୍ତୁତ ହେଇ ଆସିଲାଣି। ତ ଏଇ ସମୟରେ ଆମେ ଏଇଠି କାଟି ରଖିଥିବା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେଇସାରିଲା ପରେ ଆମର ଏଇଟା ପୁରା ପ୍ରସ୍ତୁତ ହେଇଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏସବୁକୁ ଆମେ ଗୋଟେ ପ୍ଲେଟ୍କୁ ବାଢ଼ି ନେବା। ସତ କହୁଛି ସାଙ୍ଗମାନେ, ଚୁଲିରେ ନା ସ୍ୱାଦ କିଛି ଅଲଗା ଥାଏ। ଚୁଲିରେ ଯେଉଁ ଜିନିଷ ବି ବନେଇଥାଉ, ତାର ସ୍ୱାଦଟା ବହୁତ ନିଆରା ହେଇଥାଏ। ତ ଏଇ ତରକାରୀଟାକୁ ନା ଆପଣମାନେ ଭାତ ସହିତ, ରୁଟି ସହିତ, ମୁଢ଼ି ସହିତ ସବୁଥିରେ ଖାଇପାରିବେ। ଆଉ ସତରେ ସାଙ୍ଗମାନେ, ଏଇଟା ଜମା ପିତା ଲାଗିବନି। ଆପଣ ଥରେ ବନାନ୍ତୁ, ତାପରେ ଦେଖିବେ ଆପଣ ଥରେ ବନେଇଲେ ବାରମ୍ବାର ବନେଇବା ପାଇଁ ଏଟାକୁ ଇଚ୍ଛା କରିବେ।
ସାଙ୍ଗମାନେ, ଦେଖିଲେ ତ ମୋର କଲରା ଆଳୁ ଝାଲ ପୁରା ପ୍ରସ୍ତୁତ ହେଇଗଲାଣି। ଆଉ ମୁଁ ତ ଏଇଟା ଖାଇକି କହିବିନି କେମିତି ହେଇଛି। ଆପଣ ଘରେ ଥରେ ଏଇଟା ନିଶ୍ଚୟ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟରେ ଜଣାନ୍ତୁ ଏଇଟା କେମିତି ଲାଗିଲା, ପିତା ଲାଗିଲା ନା ଟେଷ୍ଟି ଲାଗିଲା। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପି ସହିତ।